ତ ଆମର ସରିଗଲା ରିଲ୍ସ। ଟୋଟାଲି ସେଇଟା ରିଲ୍ସ କହନ୍ତିନି, ସେଇଟା କୁହନ୍ତି ପାଗଳାମି। ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀର ପଛପଟ ଗେଟ୍ ପାଖକୁ ଆସିକି ସିଧାସଳଖ ଖାଇପାରିବେ ଆଉ ମୋ ପାଇଁ ଟିକେ ନେଇକି ଆସିପାରିବେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା 9ଟା, ଆଉ 9ଟା ବେଳକୁ ଭାଇମାନେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ, ତା ସାଙ୍ଗକୁ ପଲସର ମର୍ଣ୍ଣିଂ। ବର୍ତ୍ତମାନ କ'ଣ କରିବି ନା, ତ ବର୍ତ୍ତମାନ କ'ଣ କରିବି, ଆଜି ଟିକେ ମେଡ଼ିକାଲ ନେଇକି ଯିବାର ଅଛି କାହାକୁ? ମାଇଁକୁ। ତ ବର୍ତ୍ତମାନ ମୋର ତ ଲେଟ୍ ହେଇଗଲାଣି, ଏମିତିରେ 8:30 ଯିବା କଥା, ଅଲରେଡ଼ି 9ଟା ବାଜିଗଲାଣି। ତ ଲେଟ୍ ନ କରି ସେ ଆସିଲା କାର୍ ବାହାର କରି ବାହାରି ଯିବା କେଉଁଠିକି? ଆମର ଶହୀଦନଗର। ଶହୀଦନଗର ଯାଇ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବାର ଅଛି। ସେଠି ବ୍ଲଡ଼ ଟେଷ୍ଟ କରିକି ସିଧାସଳଖ ପୁଣି କାମ ଫାମ ସାରି ପଳେଇ ଆସିବା କେଉଁଠି? ଘରକୁ। ମା ବର୍ତ୍ତମାନ ଭିତରେ ଅଛି। ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲି ନାହିଁ, କାହିଁକିନା ମୋର ଯେହେତୁ ଲେଟ୍ ହେଇଗଲା, ମୁଁ ଯଦି କ'ଣ କହିବି ମୋ ଉପରେ ସ୍କୋର୍ ହେଇଯିବ। ସେଥିଲାଗି ମୁଁ କ'ଣ କଲି, ସିଧାସଳଖ ବାହାରି ପଳେଇ ଆସିଲି କେଉଁଠିକି? ଚାବି ଧରିକିନା କାର୍ ବାହାର କରିବା ପାଇଁକି। ଓହୋ, ଗାଡ଼ି ଭିତରେ ଗୋଟେ କ'ଣଟା ଲାଗିଛି, ବାସ୍ନା ହେଉଛି ପୁରା। ରେଡ଼ି। ଗାଡ଼ି ଚଲେଇବା ଆଗରୁ ସବୁବେଳେ ମୁଁ ଗୋଟେ ମୁଣ୍ଡିଆ ମାରିଦିଏ। ପ୍ରଭୁ, ଗୋଟେ ହାତରେ ମୁଣ୍ଡିଆ ମାରିବା କଥା ନୁହଁ, କିନ୍ତୁ ମାରିଦେଲି କ୍ୟାମେରା ଧରିଛି ବୋଲି। ହଉ ଚାଲ, ବର୍ତ୍ତମାନ ଯାଇ ପୁଣି ସିଧାସଳଖ ଭେଟ ହେବା କେଉଁଠି? ଆମେ ଶହୀଦନଗରଟି। ଆଉ ଲେଟ୍ ନକରି ଚାଲ ବାହାରି ଯା କେଉଁଠି? ଶହୀଦନଗର। ଦେଇ ଆସିଗଲୁ? ମର୍ଣ୍ଣିଂ।
ଦେହ ଖରାପ ହେଇଯାଇଛି।
Good morning.
ଥଣ୍ଡା, ଗୁଡ୍ ମର୍ଣ୍ଣିଂ।
ଦେହ ଖରାପ ହେଇଛି? ଥଣ୍ଡା ହେଇଯାଇଛି? ବଳ ବୟସ ହେଲାଣି, ସେ ହବ ଏଇକା ଥଣ୍ଡା ଫଣ୍ଡା ଟିକେ। ହଉ ଆଜି ଏକାଥରେ ଯାଉଛି, ଏକାଥରେ ତୋରି ମେଡ଼ିସିନ ନେଇ ଆସିବା।
ମେଡିସିନ ଆଣିବା?
ହଁ, ଆ।
ତୁ ଦବୁ ଭଲ?
ହଁ, ଆ। କୋଉଥର ତତେ ମାରିଦେଇଛି?
ତୋର କୋଉ ବାଦ ବିବାଦ ଥବ କାଳେ। ନା, ମୁଁ ମେଡିସିନ ଖାଇବି ନାହିଁ ତୋ ହାତରୁ।
କୁଆଡ଼େ ମୋର ବାଦ ବିବାଦ ଥିବ, ମୁଁ ମାରିଦେବି ତାକୁ।
ନାଇଁ, ତତେ ମୋର ପ୍ରାଣର ଭୟ।
ଏ ତୁ ଆ।
ଥଣ୍ଡା ପଛେ ଥାଉ।
ଏ ତୁ ଆ।
ଯାଉଛି।
ତ ଭାଇମାନେ, ଏଇଟା ଥିଲା ଆମର ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ରାସ୍ତା। ଏଇ ବାଟରେ ଗଲାବେଳକୁ ଜଣେ ବାଁ ପଟ ସାଇଡ଼ରେ ଗୋଟେ ଭଲ ଦହିବରା ବିକ୍ରି କରନ୍ତି। ଦହିବରା ଫହିବରା ଖାଇବା ପାଇଁ ଆପଣଙ୍କର ଇଚ୍ଛା ହେଉଛି, ଏ ଦେଖ ଲୋକ ଗଦା ହେଇଛନ୍ତି କେତେ। ଯଦି ଦହିବରା ଖାଇବା ପାଇଁ ଇଚ୍ଛା, ତ ଆପଣମାନେ ସିଧାସଳଖ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀର ପଛପଟ ଗେଟ୍ ପାଖକୁ ଆସିକି ସିଧାସଳଖ ଖାଇପାରିବେ ଆଉ ମୋ ପାଇଁ ଟିକେ ନେଇକି ଆସିପାରିବେ। ତ ଜଷ୍ଟ ଏବେ ଆସି ପହଞ୍ଚିଲି କେଉଁଠି ମୁଁ? ଜେନା ହେଲ୍ଥ କେୟାରରେ। ତ ସବୁ କାମ ସରିଗଲା, ବ୍ଲଡ଼ ଫ୍ଲଡ଼ ଦିଆଦେଇ କରିଦେଲି। ବର୍ତ୍ତମାନ ବାହାରିଯିବି କେଉଁଠିକି? ଆଜି ତ ମେଡ଼ିକାଲ ଚେକଅପ୍ ହେବନି, କାହିଁକିନା ଡକ୍ଟର ନାହାନ୍ତି। ତ ବର୍ତ୍ତମାନ ବାହାରିଯିବା କେଉଁଠିକି? ଘର ଠିକି। ଯଦି ଫୋନ୍ ଆସିଲେ ମୁଁ ପୁଣି ଆସିବି ଶହୀଦନଗର କ୍ଲିନିକ୍ ଠିକି, ନଚେତ ନାହିଁ ଏଠି ପ୍ରେମ ଭାଇ ପାଖକୁ ଯିବି ଦୁଇଟା ଖଣ୍ଡେ ରିଲ୍ସ ବନେଇବା ପାଇଁ। ତ କ୍ଲିନିକ୍ କାମ ସାରି ସିଧାସଳଖ ଆମେ ଆସି ପହଞ୍ଚିଗଲୁ କେଉଁଠି? ଖାଇବା ପାଇଁ। ଦେଇ, ତୁ ଖାଇବୁ?
ଆଉ ଖାଇବି ନାହିଁ, କଣ ଉପାସ ଯିବି କିରେ?
ହାଁ।
ଆଉ
ତ ଖାଇବା ପାଇଁ ଆମେ ଆସି ପହଞ୍ଚିଗଲୁ କେଉଁଠି? ରାମ ମନ୍ଦିର ପାଖରେ। ଆଉ ଏଇଠି ପହଞ୍ଚୁ ପହଞ୍ଚୁ ଭିଡ଼ ଯେତିକି କହିବାକୁ ପଡ଼ିବନି, କ'ଣ ପାଇଁ ନା ବହୁତ ଭିଡ଼।
ଖାଇବାକୁ ଇଚ୍ଛା ହଉନି ଭିଡ଼ ଦେଖି।
ଖାଇବୁ?
ଭିଡ଼ ଦେଖି ଖାଇବାକୁ ଇଚ୍ଛା ହଉନି, ପଳେଇବା ଘରକୁ।
ଗାଡ଼ିରେ ତ ଶୋଇଥା।
ଶୋଇବି? ତୁ ତାକୁ ବନ୍ଦ ବାନ୍ଧ କରୁଛୁ, ମରିଯିବି ତା ଭିତରେ।
ଏଠି ଯେତିକି ଭିଡ଼, ସବୁ ଦହିବରା ଖାଇବା ପାଇଁ ହିଁ ଲୋକ ଅପେକ୍ଷା କରିଛନ୍ତି। ସେପଟ ସାଇଡ଼୍ରେ ଗୋଟେ ବହୁତ ବଡ଼ ଭଲ କରନ୍ତି, କିନ୍ତୁ ବୋଧ ହୁଏ ଆଙ୍କ ସାଙ୍ଗରେ ତାଙ୍କର ଟକ୍କର ଦେଲା ଭଳିଆ ନୁହେଁ, କିନ୍ତୁ ବହୁତ ବଢ଼ିଆ ହିଁ କରନ୍ତି ସେମାନେ। ଆଉ ଏପଟେ ତ ଲୋକ ଯେତିକି ଜାଣିପାରୁଥିବେ, ମୋ ପାଳି ବୋଧେ କମ୍ ସେ କମ୍ ଅଧଘଣ୍ଟା ପରେ ପଡ଼ିବ। ଯଦି ଅଧଘଣ୍ଟା ପରେ ପଡ଼ିବ ଖାଇବା ପାଇଁ, ଅଧଘଣ୍ଟା ପରେ ଖାଇବା।
ନାଇଁ, ମୁଁ ପଳେଇବି, ମୁଁ ଠିଆ ହେଇପାରିବି, ମୋ ଗୋଡ଼
ଆଉ ତାହେଲେ ତମେ ମନ୍ଦିର ଯାଇ ମୁଣ୍ଡିଆ ମାରିକି ଆସ।
ଆଉ କ'ଣ କରିବି ନା, ମୁଣ୍ଡିଆ ପଡ଼ିବାକୁ ଯାଉଛନ୍ତି।
ଆଚ୍ଛା, ହଉ ଠିକ୍ ଅଛି, ମୁଁ ଖାଇବା ମଗାଇବା କରିବ।
ଯା ମଗା ଶୀଘ୍ର।
ଦୀର୍ଘ ଦୀର୍ଘ ପ୍ରାୟ ଅଧଘଣ୍ଟା ଅପେକ୍ଷା କଲା ପରେ ଆମର ପଳେଇ ଆସିଲା କ'ଣ? ଦହିବରା। ଦେଇ ତାର ଖାଇଲାଣି, ଭୋକ ଲାଗିଲାଣି ନାଇଁ? ଆଚ୍ଛା, ହଉ ଠିକ୍ ଅଛି, ଚାଲ ଖାଇଦେବା। ଖାଇକି ବାହାରିବା କେଉଁଠି? ଘରକୁ। ତମେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ଘରଠୁ। ଦହିବରା ଫହିବରା ଖାଇସାରିକି ଆସି ପହଞ୍ଚିଗଲେଣି ଏଇଠି କେଉଁଠି? ଘର ପାଖରେ। ଗାଡ଼ିଟାକୁ ଥୋଇଦେବା, ଥୋଇ ଦେଇକି ବାହାରି ଯିବା କେଉଁଠି? ଟିକେ ପ୍ରେମ ଭାଇ ପାଖକୁ ଚାଲ। ଆଉ ଲେଟ୍ ନ କରି ଗାଡ଼ିଟାକୁ ପୁରେଇ ଦେବା। ତମ ଘରୁ ବାହାରି ସିଧା ଆସି ପହଞ୍ଚିଗଲି କେଉଁଠି? ପ୍ରେମ ଭାଇ ଘରଠି। କିନ୍ତୁ ଘରଠି ନଥିଲା, ପ୍ରେମ ଭାଇ ଆସିଥିଲା କ୍ଲବ ଘରଠି। ତମେ କ'ଣ ଖାତିର କ'ଣ ନାହିଁ?
ଚଷମାଟା ନେଇକି ଯିବା ନା।
କ'ଣ ନେଇକି ଯିବା?
ଉଡ଼ିଗଲା ଲୋ।
ଆଜି ପୁରା ନାଚ, ଆଜି ପୁରା ଡ୍ୟାନ୍ସ ଭିଡ଼ିଓ, ଆଜି ଡ୍ୟାନ୍ସ ଭିଡ଼ିଓ ଗୋଟେ କରିବା କି?
ମୋ ଗୋଡ଼ ଖରାପ ତ, ମୁଁ
ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ତ ଭାଇମାନେ, ମୋର କ'ଣ ହେଇଛି ନା ଟାଇମ୍ ସିଡ୍ୟୁଲ୍ ଚେଞ୍ଜ ହେଇଯାଇଛି। ଯେଉଁଟା 6ଟା 15 ଭିଡ଼ିଓ ପଡ଼େ, ସେଇଟା ଏବେ ମୋର 7ଟାରେ ପଡ଼ୁଛି, ଜାଣିଛ ନା ନାହିଁ?
ନା, ମୁଁ ଜାଣିନି।
ସେଥିଲାଗି ମୋର ଭ୍ୟୁ ଡାଉନ୍ ହେଇଯାଉଛି।
ପାଖ ଲୋକ ହିଁ ଜାଣିନି।
ସେଇଥିପାଇଁ ମୋର ଭ୍ୟୁ ଡାଉନ୍ ହେଇଯାଉଛି। ତେଣୁକରି ମୁଁ କହିଦେଲି 7ଟା ବେଳକୁ ମୋର ଭିଡ଼ିଓ ପଡ଼ୁଛି, ତ ଆପଣମାନେ ଦେଖିବେ। ଯଦି ନ ଦେଖିବେ ମୋ ସାଙ୍ଗଠୁ ଆଜି ମୁଁ କାହା ସାଙ୍ଗ ହେବିନି, ମୁଁ ଏକୁଟିଆ ହେଲା।
କଟି।
ମୁଁ ଆଉ କାହା ସାଙ୍ଗ ହେବିନି, ମୁଁ ଆଜି ଏକୁଟିଆ। ଇଏ ଆସି ଆମ ପାଖରେ ପହଞ୍ଚିଗଲାଣି।
ମୁଁ କଥା ହେବି, ମୁଁ ସାଙ୍ଗ ନୁହଁ।
ତୁ ମୋ ଇଏ ବି ମୋ ସାଙ୍ଗ ନୁହଁ ବି ହେଲା।
ତମରି ଭିଡ଼ିଓ ଦେଖୁଛି, 7ଟା ବେଳ ପକଉଛ।
କନ କନ ହେଇକି ପଳେଇ ଆଇଲେ ଆମେ ରିଲ୍ସ କରିବା ପାଇଁ, କିନ୍ତୁ କ'ଣ କରିବୁ କିଛି ଜାଣିପାରୁନୁ। ପ୍ରେମ ଭାଇ ତାର ସେଠି ଯାଇ ଠିଆ ହେଲାଣି, ତମେ କ'ଣ କରିବ?
ଗୋଟେ କ'ଣ କରିବି ଆଉ।
ଆଚ୍ଛା ହଉ। ତ ଆମର ସରିଗଲା ରିଲ୍ସ। ଟୋଟାଲି ସେଇଟା ରିଲ୍ସ କହନ୍ତିନି, ସେଇଟା କୁହନ୍ତି ପାଗଳାମି। ଆମେ ସେଇଆ କରିକି ଆଇଲୁ ନା। ତମେ ରିଲ୍ସ କଲ ନା ପାଗଳାମି କଲ? ହଉ ଆସ। ଏଇ ଭୂତ ଭୂତ ଭିଡ଼ିଓ ବନେଇକି ଏମିତି ହେଇଗଲାଣି, ସାଙ୍ଗେ ସାଙ୍ଗେ ବିଲେଇଟାକୁ ଦେଖିଦେଲି, ମୋ ପ୍ରାଣ ପୁରା ମୋ ହାତକୁ ପଳେଇ ଯାଇଥିଲା। ସେ ପୁଣି ମୋତେ ଅନେଇଥିଲା। ଯାଉଛି ତାହେଲେ।
ହଁ, ତୁ ଯା, ଦେଖା ହବା।
ଦେଖା ହେବା ସନ୍ଧ୍ୟାରେ, ଯଦି ମୋର କାମ ପଡ଼ିଲା ତ ଆସିପାରିବି ନାହିଁ। ଦେଖିବା।
ସନ୍ଧ୍ୟାବେଳେ ମୁଁ ଯଦି ହବ ଡାକିବି, ଯଦି ଗୋଡ଼ଟା ଯଦି ପେନ୍ ଆଉ ଟିକେ ନ କମିଲା, ଯିବା ଟିକେ।
ଆଚ୍ଛା ହଉ, ଚାଲ ଚାଲ ଚାଲ। ତ ମୋବାଇଲରେ ଚାର୍ଜ ନଥିଲା ବୋଲି ମୋବାଇଲଟା ଚାର୍ଜ ବସାଇବାକୁ ଦେଇ ଦେଇଥିଲି।
ତ ଖିଆ ପିଆ ଟୋଟାଲି ଶେଷ। ଟାଇମ୍ ହେଇଗଲା କେଇଟା? ଟାଇମ୍ ସାଙ୍ଗରେ ମୋର କ'ଣ ମତଲବ? ଟାଇମ୍ ଯେଇଟା ହେବ ନାଇଁ, ଟାଇମ୍ 2ଟା ହେଇଗଲା। ତ ଖାଇବା ପିଇବା ଟୋଟାଲି ଶେଷ। ଦେଇ ତାର ଖାଇ ପିଇ ଶୋଇଲାଣି। ବର୍ତ୍ତମାନ ମୁଁ ଲାଗି ପଡ଼ିବି ଟିକେ ଭିଡ଼ିଓ ଏଡ଼ିଟିଂ କରିବାରେ, କାହିଁକିନା ଭିଡ଼ିଓ ତ ଥରେ ଥରେ ଆସୁଛି, ଥରେ ଥରେ ଆସିପାରୁନି, ସେଥିପାଇଁ କ୍ଷମା କରିବେ। ଭିଡ଼ିଓଟା ପୁଣି ଆସିଯିବ ପୁଣି କେତେବେଳେ? 7ଟା ବେଳେ। ଠିକ୍ ଅଛି, ଏବେ ପାଇଁ ଟିକେ ଲଙ୍ଗ୍ ବ୍ରେକ୍। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା 5ଟା ଆଉ ଜଷ୍ଟ ଏବେ ଉଠିଲି, ଟିକେ ଫ୍ଲାଟ୍ ହେଇଯାଇଥିଲି। ତ ଚାଲ, ସିଧାସଳଖ ଚା ଫା ଟିକେ ପିଇକି ବାହାରି ଯିବା। କେଉଁଠିକି ନା କ୍ଲିନିକ୍। ଅଲରେଡ଼ି ଲୋକ ଆସିଲେଣି। ଅନ୍ଧାର କରିଦେଲି। ମୋର ପଳେଇଲା ଚାହା, ଇଏ ଗୋଟେ କାହାକୁ ଅନେଇକି ବଇଛି। ଦେଇ, କ'ଣ ଚା ପିଉଛୁ?
ବିସ୍କିଟ୍ ଖାଉଛି।
ମୋର କାହିଁ?
ଏଇ ଡବାରେ।
ଆଚ୍ଛା, ହଉ ତାହେଲେ ଚା ପିଇ ଟିକେ ବାହାରି ଯିବା। ବର୍ଷା ହେଉଛି କି?
ନାଇଁ।
ଆଚ୍ଛା, ରେଡ଼ି।
ତୋ ପାଇଁ ବର୍ଷା ହବନି।
ଆଚ୍ଛା ହଉ, ତୁ ଶୋଇଥିଲୁ ନା, ତୋ ମୁଣ୍ଡ ଭୂତ ବାଗିଆ ଦେଖାଯାଉଛି।
ମଲା, ମୁଁ ଭୂତୁଟା ବା, ଡୁପ୍ଲିକେଟ ଭୂତ।
ତ ଏବେ ଜଷ୍ଟ ଆସି ପହଞ୍ଚିଲି କ୍ଲିନିକ୍ଟି। ଆଉ କ୍ଲିନିକ୍ଟି ପହଞ୍ଚିକି ଦେଖିଲି ପେସେଣ୍ଟ ଅଛନ୍ତି କେତେ ଜଣ? 12-13 ଜଣ। ମାନେ ପେସେଣ୍ଟ ଅଧିକା କ'ଣ ପାଇଁକି ନା ଯେଉଁ କ୍ଲିନିକ୍ ବନ୍ଦ ଥିଲା ମଝିରେ 8-10 ଦିନ, 10 ଦିନ ନାହିଁ, 15 ଦିନ ଏବଭ, ତ ସେଇ ପେସେଣ୍ଟ ସବୁ ଏବେ ଆସୁଛନ୍ତି। ତ ଚାଲ, ସେଠି କାମରେ ଲାଗି ପଡ଼ିବା। ଆଉ କିଛି କହିବି ନାହିଁ, ଭଲ ଲାଗୁନାହିଁ। ତ ଆରମ୍ଭ ହେଇଗଲାଣି ବର୍ଷା, ଅଲଗା ପ୍ରକାର ବର୍ଷା। ସବୁ ଓଦା ହେଇଗଲାଣି। ପଲସର ଏପଟ ଫାଳଟା ଓଦା ହେଇଗଲାଣି, କାହିଁକିନା ପଲସର ଫାଳିକିଆ ଅଛନ୍ତି। ବର୍ଷା କେଡ଼େ ଜୋର ଥିଲା, ସବୁ ପାଣି ହେଇଗଲାଣି। ତ ବର୍ଷା ପୁରା ଅଲଗା ପ୍ରକାର। ଆଉ ବସିବାନି, ବର୍ଷା ଟିକେ ଏକା କମିଛି, ବାହାରି ଯିବା ଘରକୁ। ଘରକୁ ଯାଇକି ସାହୁ ଭାଇନା ଷ୍ଟୋର୍ ଆଗ ଯିବା, ଟିକେ ବୁଲି ପଡ଼ି ପଳେଇବା। ତ ସେ ବର୍ଷା ପାଗରେ ମୁଁ ଘରକୁ ଯିବା ପାଇଁ ବାହାରିଥିଲି, ଘରକୁ ନ ଯାଇ ତମେ କାହିଁ ପାଟି କରୁଛ ସବୁ, ଚୁପ୍ ହେଇ ରହୁନ। ତ ବର୍ଷା ପାଗରେ ଘରକୁ ଯିବା ପାଇଁ ବାହାରିଥିଲି, ଏତିକି ବେଳେ ମୋର ମନେ ପଡ଼ିଯାଇଥିଲା କାହାର? ସାହୁ ଭାଇନା କଥା। କାହିଁକିନା ଯେହେତୁ ତାଙ୍କର ମୋର ଟିକେ
ଭଲ ପଡ଼େ।
ହୃଦୟ ହୃଦୟର ସମ୍ପର୍କ, ସେଥିପାଇଁ ତ ଏତିକି ଖୋଜି ଖୋଜି ପଳେଇ ଆସିଲି କୋଉଠିକି? ରଜତ ଫ୍ୟାସନ୍। ରଜତ ଫ୍ୟାସନରେ ଦେଖି ଦେଖି ଭାଇନା ଗଞ୍ଜି ଫଞ୍ଜି ଖୋଲି ଠିଆ ହେଇଥିଲେ ଗଞ୍ଜି ନେବା ପାଇଁ। ନେଲ?
ଜୟ ଶ୍ରୀରାମ।
ପ୍ରଭୁଙ୍କ ନାଁ ଧରୁ ଧରୁ ବଳ ପଳେଇ ଆସୁଛି ତମ ପାଖେ ନା?
ଏ ରଜତ ଭାଇ ପାଖରେ ସବୁ ଭଲ ଡ୍ରେସ୍ ମିଳେ। ଏବେ ସବୁ ଗଣେଶ ପୂଜାକୁ ଷ୍ଟକ୍ ସରିଯାଇଛି, ମୋ ପାଇଁ ନାହିଁ।
ତମେ ଜାଣିବା ଦରକାର, ଛୁଆ ସବୁ ବିକଳ ହେଇକି ଅଛନ୍ତି କ'ଣ ପାଇଁ ନା ଭଲ ଜିନିଷ ଗୋଟିଏ ଜାଗାରେ ମିଳିବ। କୋଉଠି? ରଜତ ଫ୍ୟାସନ୍। ହଁ ନା ନାଇଁ? ତ ଭାଇନା, ତମର ଏଇଟା ପସନ୍ଦ ହେଇଛି?
ଏଇଟା ମୋ ସାଇଜର ମିଳୁନାହିଁ।
ଆଚ୍ଛା।
ଯୋଉଟା ମୁଁ ଦେଖୁଛି ମୋ
ମାନେ ଭଗବାନ ଆମକୁ ଏମିତି ସିଷ୍ଟମରେ ଗଢ଼ିଛନ୍ତି, ଆମ ପାଇଁ ମିଳୁନାହିଁ କିଛି।
ଯୋଉଟା ମିଳୁଛି ବଡ ସାଇଜ, ଯୋଉଟା ମିଳୁଛି ଛୋଟ ସାଇଜ। ଆମେ କଣ ଜନ୍ମ ହେଇନୁ?
ଆଚ୍ଛା, ତ ଏଇଟା ଥିଲା ରଜତାର ଷ୍ଟୋର, ଯେଉଁଟାକି ଆମର ଶହୀଦନଗର ଅଛି। ତ ଯଦି ଏଠି ଷ୍ଟୋରକୁ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ଷ୍ଟୋରର ଲିଙ୍କଟା ମୁଁ ଆପଣଙ୍କୁ ପଠେଇଦେବି। କେଉଁଟାକି ମୁଁ କହିଦେଉଛି, ଦେବାର କିଛି ଦରକାର ନାହିଁ, ଭିଡ଼ିଓ ଦେଖିବ, ଏକାଥରେ ଜାଣିଦେବ। ମହର୍ଷି କଲେଜ ପାଖକୁ ଆସି କହିଦେବେ ରଜତ ଫ୍ୟାସନ୍, କାହିଁକିନା ଭାଇର ଭଲ ନା, ମାନେ ଭାଇର ଭଲ ପାଇବାଟା ଭଲ, ସେଥିଲାଗି ଭାଇକି ସମସ୍ତେ ପସନ୍ଦ କରନ୍ତି। ଡ୍ରେସ୍ କିଣା ହଉ କି ନ ହଉ, ଭାଇର କଥାବାର୍ତ୍ତା ଭଲ, ଭାଇର ଭଲ ପାଇବା ଭଲ। ତ ଯଦି ଆପଣ ଆସୁଛନ୍ତି ଡ୍ରେସ୍ କିଣିବା ପାଇଁ, ସିଧାସଳଖ ଶହୀଦନଗର ଭିତରୁ ପଳେଇ ଆସିବେ। ମହର୍ଷି କଲେଜ ପାଖରେ ଆସି ପଚାରିଦେବେ ଯେ ଭାଇ, ରଜତ ଫ୍ୟାସନ୍ଟା କେଉଁଠି? ବିଏମ୍ସି ମଲ୍ ପଟୁ ଆସିଲେ ବିଏମ୍ସି ମଲ୍ ପାଖରେ ପଚାରିଦେବେ, ଭାଇ, ରଜତ ଫ୍ୟାସନ୍ କେଉଁଠି? ଲୋକ ପଠେଇଦେବେ, କିଛି କହିବାକୁ ପଡ଼ିବନି। ତ ସିଧାସଳଖ ପଳେଇ ଆସ, ପ୍ରାଇସ୍ କଥା କହିବାକୁ ପଡ଼ିବନି। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି ରେଟ୍ କ'ଣ କେମିତି, କହିବାକୁ ପଡ଼ିବ ନାହିଁ।
ଆଖି ବନ୍ଦ କରିକି ନେଇଯାଇଥାନ୍ତି।
ଏଗୁଡ଼ା ସବୁ ଥିଲା ସୁ କଲେକ୍ସନ୍।
ଆଖି ବନ୍ଦ କରିକି ନେଇଯାଇଥାନ୍ତି।
ସବୁ ଆସିଛି ଭାଇ, କଲରଟା।
ଜିନିଷ ଭାଇ ଦେଖ, କ୍ରକ୍ସର କେଜେ ଫାଷ୍ଟ କପି ଥୁଆ ହେଇଛି। ଆଖି ବନ୍ଦ କରି ଗୋଡ଼ ହାତ ପୁରି ଯାହା ଚଏସ୍ କର, ନେଇ ପଳେଇବ।
ଓନ୍ଲି କ୍ରକ୍ସର।
ଓନ୍ଲି କେତେ?
ଓନ୍ଲି 999।
ମାନେ 999।
ଆଉ ଏଠିକି ଆସିବା ପୂର୍ବରୁ ସାହୁ ଭାଇନାକୁ ଓଭାଇନା ନାଁ କହିଦେଲେ ସ୍ପେଶାଲ ଡିସକାଉଣ୍ଟ ଅଛି।
ସାହୁ ଭାଇନା ଓ ଭାଇନା ରେଡି। ତ ଭାଇ ମାନେ, ଫିଲହାଲ ଟାଇମ୍ ହେଇଗଲା କେଇଟା? 11ଟା। ବର୍ଷା ଛାଡ଼ିଲା ବହୁତ ଲେଟ୍ରେ, ସେଥିପାଇଁ ମୁଁ ଆସିଲି 11ଟା ରାତିରେ। ଏତିକି ଭିତରେ ଆସି ଦେଖିଲା ବେଳକୁ ଦେଇର ଭାଇର ସବୁ ଖାଇକି ଶୋଇପଡ଼ିଲେଣି। ମୁଁ ଏକା ହିଁ ଖାଇବି। ସମସ୍ତଙ୍କ ଉପରେ ରାଗି ପୁରା ଫାୟାର। କ'ଣ ପାଇଁ ନା ଟାଇମ୍ ଓଭର ହେଲାଣି, କିନ୍ତୁ ସେମାନେ ବୁଝୁନାହାନ୍ତି ବର୍ଷା ହେଉଛି ବୋଲି। ସକାଳ ହେଲେ ମୁଁ ତାଙ୍କ ଉପରେ ରାଉ ରାଉ କାଉ କହିବି, ଏବେ କିଛି ହେବି ନାହିଁ। ତ ବର୍ତ୍ତମାନ ଚାଲ ଖିଆପିଆ ସାରିଦେବା। ଖିଆପିଆ ସାରିଦେଇ ଟିକେ ବାହାରିବା କେଉଁଠି? ପ୍ରେମ ଭାଇ ପାଖକୁ, କାହିଁକିନା ମୁଁ ଦରକାର ପଡ଼ିଲେ ପ୍ରେମ ଭାଇ ପାଖରେ ଆଜି ରାତିରେ ରହିପାରେ। ତାପରେ ସକାଳେ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେବ।